ସଭାମଣ୍ଡପଠାରେ ହରିହର ଭେଟ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତୁଳସୀପୁର ସ୍ଥିତ ସଭାମଣ୍ଡପଠାରେ ହରିହର ଭେଟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ହରି ଭାବେ ନିଆଳି ମାଧବର ମାଧବାନନ୍ଦ ଓ ହର ଭାବେ ରାଧାକାନ୍ତ ଅମରେଶ୍ୱର ଓ ବନ୍ଦେଶ୍ୱର ଠାକୁର ଯୋଗ ଦେଇଥିଲେ। ମେଳନ ଉତ୍ସବ ପରେ ଉଭୟ ହରିହର ଠାକୁର ସଭାମଣ୍ଡପ ଉପରେ ବସି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଦୋଳ ପୂର୍ଣ୍ଣିମା ବା ଫାଲ୍ଗୁନ ପୂର୍ଣ୍ଣିମାରେ ଏକତ୍ର ହରିହରଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୋଇନଥାଏ ବୋଲି ବିଶ୍ୱାସ ରହିଛି। ସଭାମଣ୍ଡପଠାରେ ପଣ୍ଡିତ ଅନ୍ତର୍ଯାମୀ କରଙ୍କ ପକ୍ଷରୁ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ରତ୍ନଭଟ୍ଟଠାରେ ରାଜକିଶୋର ଶତପଥୀ ଠାକୁରଙ୍କ ପୂଜାନୀତି କରିଥିଲେ। ମାଧବାନନ୍ଦଙ୍କ ହେରିଟେଜ ଟ୍ରଷ୍ଟ ପ୍ରଶାନ୍ତ କୁମାର ଦେବ ଗୋସ୍ୱାମୀ ଯୋଗ ଦେଇଥିଲେ। ଚାଚକ ଫାଣ୍ଡି ପକ୍ଷରୁ ପୋଲିସ ମୁତୟନ ଥିଲେ। ସେହିପରି ଦେଶଟିଲ ପଞ୍ଚାୟତର ପିଣ୍ଡଲଠାରେ ଦୋଳମେଳନ ହୋଇଯାଇଛି। ଭୋଦରଠାରେ ଦୋଳମେଳନ ଅନୁଷ୍ଠିତ ହୋଇଯାଇଛି। କୋଭିଡ ନିୟମକୁ ଆଖି ଆଗରେ ରଖି 11ରୁ ଉର୍ଦ୍ଧ୍ୱ ଠାକୁର ଭୋଦରଠାରେ ମେଳନ ହୋଇଥିଲା। ଭୋଦର ବୈଷ୍ଣବ ସାହିରେ ପ୍ରଥମେ ଗୋପୀନାଥ, ରାଧାବିନୋଦ ଓ ହରିଶ୍ଚନ୍ଦ୍ର ଠାକୁର ଭୋଗ ଖାଇ ଗ୍ରାମକୁ ପରିକ୍ରମା କରିଥିଲେ। ଗ୍ରାମରେ ଅନ୍ୟ ଠାକୁରମାନଙ୍କ ସହିତ ବିଭିନ୍ନ ସାହିରେ ଭୋଗ ଖାଇସାରିବା ପରେ ମେଣ୍ଢାପୋଡ଼ି କାମ ଅନୁଷ୍ଠିତ ହୋଇଥିଲା। ଏହି ଗ୍ରାମରେ ଠାକୁର ଓ ମନ୍ଦିର ଅଧିକ ଥିବାରୁ ଏହି ଗ୍ରାମକୁ ଠାକୁର ଗ୍ରାମ ବୋଲି ଜନସାଧାରଣ ପ୍ରକାଶ କରିଛନ୍ତି। Bureau report, Odisha trending news.